Welcome back to our YouTube channel No Doubt. So ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ଆକ୍ଚୁଆଲି ସମେଟିଭ୍ ଆସେସମେଣ୍ଟ 2 ଦଶମ ଶ୍ରେଣୀ ପିଲାଙ୍କର ଚାଲିଥିଲା, 7 ତାରିଖରେ ସମାପ୍ତ ହୋଇସାରିଛି। ତ ସମସ୍ତ ପିଲାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, କେତେବେଳେ ଖାତା ଦେଖା ଆରମ୍ଭ ହେବ ଏବଂ ରେଜଲ୍ଟ କେତେବେଳେ ପ୍ରକାଶିତ ହେବ। ଏବେ ତ ଯାହା ମଜା କରିବା କଥା କରିନିଅ, ରେଜଲ୍ଟ ବାହାରିବ କେବେ ନା 20ରୁ ଖାତା ଦେଖା ଆରମ୍ଭ। ନ୍ୟୁଜ୍ଟାକୁ ଶୁଣିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଓକେ ନା, ଶେଷ ହୋଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା। ଶେଷ ହୋଇଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା। ଶନିବାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଛନ୍ତି। ମନେ ରଖିଥ, କେତେ ଜଣ ଧରିଛନ୍ତି? 43 ଜଣ କପି କରି ଧରା ପଡ଼ିଛନ୍ତି। ଏବଂ ସମସ୍ତ ବିଷୟ ପରୀକ୍ଷାରେ ମୋଟ 156 ଜଣ ପରୀକ୍ଷାର୍ଥୀ ଅସଦ୍ ଉପାୟ ଅବଲମ୍ବନ କରି ମାଲ ପ୍ରାକ୍ଟିସ୍ ବୁକ୍ ହୋଇଛନ୍ତି ଚଳିତ ବା ଯେଉଁ MP କହନ୍ତି। ଏବଂ ଚଳିତ ଥର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଖାଯାଇଥିଲା। ଏହାର ତର୍ଜମା କରାଯାଉଥିବା ବୋର୍ଡ଼ ପକ୍ଷରୁ କୁହାଯାଇଛି ଏବଂ ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ କରିବାକୁ ଲକ୍ଷ୍ୟ କରାଯାଇଥିବା ବୋର୍ଡ଼ ପ୍ରସ୍ତୁତି କରୁଅଛି। ଓକେ, ଏବଂ ସଭାପତି ରାମାଶିଷ ହଜାର ସୂଚନା ଦେଇଛନ୍ତି। ସୂଚନା ଥାଉ କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗତ 29 ତାରିଖଠାରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଚଳିତ ଥର 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 3540ଟି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର 5,71,909 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3203ଟି କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ 9378 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମାଧ୍ୟମରେ 4443 ଜଣ ଛାତ୍ରଛାତ୍ରୀ ନିମନ୍ତେ 122ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ସେଇଭଳି ଭାବରେ ଦେଖ, ସେଇଭଳି ଭାବରେ ପ୍ରଶ୍ନପତ୍ର ରଖିବା ନିମନ୍ତେ 315ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ପରୀକ୍ଷାରେ ସ୍ୱଚ୍ଛତା ରଖିବା ବା କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଭାବେ 38ଟି ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରର 65ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଥିଲା। ଓକେ, ତାଦ୍ୱାରା ମଧ୍ୟ ପାଠ୍ୟକ୍ରମ ବାହାର ପ୍ରଶ୍ନର ହେବ ତର୍ଜମା। ତା ଦ୍ୱାରା ମାନେ ଯେଉଁଟା ବାହାରୁ ପଡ଼ିଛି କୋଶ୍ଚିନ୍ଟା, ସିଲାବସ୍ ଭିତରୁ ପଡ଼ିନି, ତା ପାଇଁ ମଧ୍ୟ ତର୍ଜମା ହେବ, କିଛି ଗ୍ରେସ୍ ମାର୍କ ମିଳିବ। ଦେଖ କ'ଣ ଲେଖା ହେଇଛି ନା, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଇଂରେଜ ବିଷୟ ରହିଥିଲା। ସେଥିରେ କିଛି ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ ଉଠାଇଥିଲେ। ଏହାକୁ ନେଇ ଉତ୍ତର ରଖିଛନ୍ତି ବୋର୍ଡ଼ ସଭାପତି ଶ୍ରୀ ହଜାର। କହିଛନ୍ତି, ପାଠ୍ୟକ୍ରମ ବାହାରୁ କୌଣସି ପ୍ରଶ୍ନ ଆସିନାହିଁ। କେତେକ ବିଷୟରୁ ପ୍ରଶ୍ନ ପଡ଼ିବ ନାହିଁ ବୋଲି କୁହାଯାଇଥିଲା। ହେଲେ ଉକ୍ତ ବିଷୟରୁ କେତେକ ପ୍ରଶ୍ନ ଆସିଛି। ମୂଲ୍ୟାୟନ ସମୟରେ ଏହା ବିଚାରକୁ ନିଆଯିବ ବୋଲି ଶ୍ରୀ ହଜାର କହିଛନ୍ତି। ଏତିକି ହେଇଛି ତୁମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। 20ରୁ ଖାତା ଦେଖାହେବ, ତାମାନେ ମିନିମମ୍ ମାସେ ଖଣ୍ଡେ ଲାଗିବ। ତ ମେ ବି ଆମ ଧରାଯାଉ କି ଜୁନ୍ ଶେଷ ଆଡ଼ିକୁ, ଲାଷ୍ଟ ସପ୍ତାହ ଆଡ଼ିକି ରେଜଲ୍ଟଟା ପ୍ରକାଶିତ ହେଇଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you.